ପୁଣି ହ୍ୟୁମାନଙ୍କ ମୃତ୍ୟୁ ମାମଲାରେ ଉଠିଲା ବଡ଼ ପ୍ରଶ୍ନ। ହ୍ୟୁମାନଙ୍କୁ ମାରିଲା କିଏ? ସାମ୍ନାକୁ ଆସିଲା ହ୍ୟୁମାନଙ୍କ ଡେଥ୍ ସାର୍ଟିଫିକେଟ୍। ବୋହୂ ଶ୍ରେୟା, ଅର୍ପିତା ଦୁଇ ମ୍ୟାନେଜର ନାଁରେ ଏତଲା ଦେଲେ ହ୍ୟୁମାନଙ୍କ ମା। କହିଲେ, ପୁଅକୁ ନିଶା ଦେଇ କରୁଥିଲେ ଅତ୍ୟାଚାର। ହ୍ୟୁମାନ ଆକାଉଣ୍ଟରେ ନାହିଁ କିଛି ବି ଟଙ୍କା। ଡିପ୍ରେସନରେ ରହୁଥିଲା ମୋ ପୁଅ, ଟଙ୍କାରେ କୋଟିପତି ହେଉଥିଲା ଅର୍ପିତା। ହଁ ଦର୍ଶକ ବନ୍ଧୁ, ହ୍ୟୁମାନଙ୍କ ମୃତ୍ୟୁକୁ ଗୋଟିଏ ମାସ ପୂରି ଯାଇଛି। ଏହାପରେ ବି ପୁଣି ଉଠୁଛି ବଡ଼ ପ୍ରଶ୍ନ। ବିବାଦ ଭିତରେ ବିବାଦ ହ୍ୟୁମାନଙ୍କ ମୃତ୍ୟୁ ମାମଲା। ମା ଖୋଲୁଛନ୍ତି ଏବେ ସବୁ ଗୁମର। କେଉଁ କେଉଁମାନଙ୍କର ହ୍ୟୁମାନ ମୃତ୍ୟୁ ପଛରେ ରହିଛି ହାତ? କିଏ ତାଙ୍କୁ ଦେଉଥିଲା ନିଶା? କାହା ପାଇଁ ରହୁଥିଲେ ଡିପ୍ରେସନରେ? ଏବେ ମୁହଁ ଖୋଲି ଥାନାରେ ସାଂଘାତିକ ଅଭିଯୋଗ କରିଛନ୍ତି ହ୍ୟୁମାନଙ୍କ ମା। କହିଲେ, ମୋ ପୁଅ ହ୍ୟୁମାନ ଆକାଉଣ୍ଟରେ ନାହିଁ କିଛି ବି ଟଙ୍କା। ମୋ ପୁଅ ଟଙ୍କାରେ କୋଟିପତି ହେଉଥିଲେ। ଅର୍ପିତାଙ୍କ ସମ୍ପତ୍ତିକୁ ନେଇ ମଧ୍ୟ ଉଠାଇଛନ୍ତି ପ୍ରଶ୍ନ। ରାତାରାତି ଅର୍ପିତା ପାଖକୁ କେଉଁଠୁ ଆସୁଥିଲା ଲକ୍ଷ ଲକ୍ଷ ଟଙ୍କା? 40,000 ଟଙ୍କା ଦେଇ ରହୁଥିଲେ ଭଡ଼ାରେ, ଆଉ ଲକ୍ଷ ଲକ୍ଷ ଟଙ୍କାର ଗାଡ଼ି ଧରି ବୁଲୁଛନ୍ତି ଅର୍ପିତା। କଣ୍ଠଶିଳ୍ପୀ ଅର୍ପିତାଙ୍କ ନାଁରେ ସାଂଘାତିକ ଅଭିଯୋଗ କରିଛନ୍ତି ହ୍ୟୁମାନଙ୍କ ମା।
ଜୀବନ ଖାଇଲୁ ଆଉ ସେ ଅର୍ପିତା ଚୌଧୁରୀ ମୋ ପୁଅର ଜୀବନ ନେଲା। ପପୁ, ପ୍ରଶାନ୍ତ, ଅର୍ପିତା ଚୌଧୁରୀ।
ଏମିତିକି ଥାନାରେ ଦୁଇ ମ୍ୟାନେଜର ଦିନେଶ ବେହେରା ଏବଂ ପ୍ରଶାନ୍ତ ବେହେରା, କଣ୍ଠଶିଳ୍ପୀ ଅର୍ପିତା ଚୌଧୁରୀ, ଏମିତିକି ନିଜ ବୋହୂ ଶ୍ରେୟା ନାଁରେ ମଧ୍ୟ ଅଭିଯୋଗ କରିଛନ୍ତି ହ୍ୟୁମାନଙ୍କ ମା। କହିଛନ୍ତି, ମୋ ପୁଅ ବହୁତ ଡିପ୍ରେସନରେ ରହୁଥିଲା। ସେଦିନ ବୋହୂ ବି ଆସି ଶାଶୁଙ୍କ ପାଖରେ ବସିଥିଲେ ଆଉ ଲୁହ ପୋଛି କହୁଥିଲେ, ମା, ହ୍ୟୁମାନଙ୍କ ମୃତ୍ୟୁ ପଛରେ ଯାହାର ହାତ ରହିଛି ଗୋଟି ଗୋଟି କରି ସାମ୍ନାକୁ ଆଣିବି ଆଉ ସବୁ ରହସ୍ୟ ଖୋଲିବ। ମୁଁ ହ୍ୟୁମାନଙ୍କୁ ନ୍ୟାୟ ଦେବି। ହେଲେ ଆଜି ହ୍ୟୁମାନଙ୍କ ମା ବୋହୂ ଶ୍ରେୟା ନାଁରେ ମଧ୍ୟ ଥାନାରେ ଅଭିଯୋଗ କରିଛନ୍ତି। ଅର୍ପିତା ପାଇଁ ମୋ ଘର ଭାଙ୍ଗିଗଲା, ମୁଁ 30 ବର୍ଷରେ ବିଧବା ହୋଇଗଲି। ଖୁଲମ ଖୁଲା ଅର୍ପିତାକୁ ଦାୟୀ କରିଥିଲେ ହ୍ୟୁମାନଙ୍କ ସ୍ତ୍ରୀ ଶ୍ରେୟା। ମା ଯାହା କହିଛନ୍ତି ସବୁ ସତ୍ୟ, କୌଣସି ମିଥ୍ୟା ନାହିଁ।
ମା ଯାହା ବି ଆଗରୁ କହିଛନ୍ତି, ମୁଁ ସେଥିରେ 100% ଏକମତ। ଯାହା ଯାହାଙ୍କ ନାଁ ନେଇଛନ୍ତି, ଯାହା ଯାହା ଆଲିଗେସନ୍ସ ଯାହା ଯାହା ଉପରେ ଆଣିଛନ୍ତି, 100% that is true. ତା ଦେହରେ କିଛି ଦୁଇ ମତ ନାହିଁ।
ଏବେ ପୁଣି ମୁହଁ ଖୋଲି ଥାନାରେ ଅଭିଯୋଗ କରିଛନ୍ତି ହ୍ୟୁମାନଙ୍କ ମା। ଷଡ଼ଯନ୍ତ୍ର କରି ମୋ ପୁଅକୁ ମାରି ଦେଇଛନ୍ତି। ସବୁଦିନ ରାତିରେ ମୋ ପୁଅ ପାଖକୁ ଆସୁଥିଲା ଅର୍ପିତା, ହେଲେ ମୃତ୍ୟୁର 2 ମାସ କାଳ ଆସିନଥିଲା। ରାତି କାଟୁଥିଲା ଆସି ମୋ ପୁଅ ସହ, ଯାହା ପାଇଁ ମୋ ପୁଅ ଡିପ୍ରେସନରେ ରହୁଥିଲା। ଆଉ ଏପଟେ ଦିନେଶ ବି ମୋ ପୁଅକୁ ବାଧ୍ୟ କରି ଷ୍ଟେଜରେ ଶୋ କରାଉଥିଲା। ଏମିତିକି ତାକୁ ଷ୍ଟେଜ ଉପରକୁ ଯିବା ପୂର୍ବରୁ ମୋ ପୁଅକୁ ପେନ୍ କିଲର ଦିଆଯାଉଥିଲା। ଗୀତ ଗାଇ ପାରୁନଥିଲା, ପୁଅର ଗୋଡ଼ ହାତ ମଧ୍ୟ ଫୁଲି ଯାଉଥିଲା। ଏହାପରେ ବି ତାକୁ ପ୍ରୋଗ୍ରାମ କରାଉଥିଲେ ରାତିରେ। ବଡ଼ ଷଡ଼ଯନ୍ତ୍ରରେ ହ୍ୟୁମାନଙ୍କ ମୃତ୍ୟୁ, ନିର୍ଯାତନା ଦିଆଯାଇ ହ୍ୟୁମାନଙ୍କୁ ମାରି ଦିଆଯାଇଛି। ପ୍ରଶାନ୍ତ ବେହେରା, ଲୁଲୁ ମହାନ୍ତି, ଜଗଦୀଶ ମହାନ୍ତିଙ୍କ ଭୂମିକା ମଧ୍ୟ ସନ୍ଦେହଜନକ। ଅର୍ପିତା ଓ ତାଙ୍କ ପରିବାରର ରହିଛି ସମ୍ପୃକ୍ତି। ଏମିତି କିଛି ଅଭିଯୋଗକୁ ନେଇ କଟକ ମର୍କତ ନଗର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କ ମା ସୋଫାଲି ସୁନା। ଏହା ସହ ଅର୍ପିତାଙ୍କ ସମ୍ପତ୍ତିକୁ ନେଇ ହ୍ୟୁମାନଙ୍କ ମା ଉଠାଇଛନ୍ତି ପ୍ରଶ୍ନ। ହ୍ୟୁମାନଙ୍କ ମୃତ୍ୟୁର ଖୋଲିବ ରହସ୍ୟ। ପୋଲିସ ଏବେଠୁ ଏମାନଙ୍କୁ ନୋଟିସ ଜାରି କରିଦେଇଛି। ପ୍ରଥମ ପର୍ଯ୍ୟାୟରେ ହ୍ୟୁମାନଙ୍କ ସ୍ତ୍ରୀ ଶ୍ରେୟା ଆଉ ବାନ୍ଧବୀ ଅର୍ପିତା, ଏମିତିକି ମ୍ୟାନେଜର ଦିନେଶକୁ ମଧ୍ୟ ନୋଟିସ ଜାରି ହୋଇଛି, ଯାହା ପାଇଁ ଏବେ ପୋଲିସ ଖୋଲତାଡ଼ କରିବ ଆଉ ସବୁ ସତ୍ୟତା ସାମ୍ନାକୁ ଆସିବ। ହ୍ୟୁମାନଙ୍କୁ କାହିଁକି ଦିଆଯାଉଥିଲା ନିର୍ଯାତନା? ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗରଙ୍କୁ ଅବହେଳା, ଦୁର୍ବ୍ୟବହାର, ଚାପ, ବିଷକ୍ରିୟା ଓ ନିଶାଦ୍ରବ୍ୟ ପ୍ରୟୋଗର ତଦନ୍ତ ଦାବି ମଧ୍ୟ କରିଥିଲେ ମା ସୋଫାଲି। ସବୁଠାରୁ ବଡ଼ କଥା ହେଉଛି ଯେ ହ୍ୟୁମାନଙ୍କ ପତ୍ନୀ ଶ୍ରେୟା ମିଶ୍ର ଓ ତାଙ୍କ ପରିବାର ନାଁରେ ମଧ୍ୟ ମା ସୋଫାଲି ଅଭିଯୋଗ କରିଛନ୍ତି କଟକ ମର୍କତନଗର ଥାନାରେ। ଖାଲି ସେତିକି ନୁହେଁ, କିଛି ନିକଟ ସମ୍ପର୍କୀୟଙ୍କ ନାଁ ମଧ୍ୟ ଏତଲାରେ ରହିଛି। Bureau report, Odisha Bhaskar.
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।